ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ କିନି ମୁଇଁ ଧୀରେ ଧୀରେ କଥା ହଉଛେଁ, କାରଣ କିନି ଆଜ୍ଞା ଛୁଆମାନେ ଶୁଇଛନ୍ ଭିତରେ, ତ ସେଥିର ଲାଗି ବୋଲିକିରି। ଆଉ କିନି ମୁଇଁ ଇହାଦେ ଉଠିକରି ଘରଦ୍ୱାର ବନ୍ଧେଇ ବୁଣ୍ଡା ସାରିଲିନ। ଆଉ ଆଜି ପାଣି ଦଉଛେ କିନି, ତ ପାଣି ଦେଲା ଦିନ ଟିକେ କାମ ଭିଡ଼ ପଡ଼୍ସି, କାରଣ ସବୁଆଡ଼େ ପାଣି ପୁଣା ଛିନବାକେ ପଡ଼୍ସି ଆଉ କପଡ଼ା ଲତା ମାନେ ବି ସଫା ସୁତୁରା କରା ପଡ଼୍ସି। ତ ୱାସିଂ ମେସିନ୍ରେ ମୁଇଁ କପଡ଼ା ଲତା ପକେଇ ସାରିଲିନ, ମାନେ ପକେଇ ସାରିଲିନ, ସେଟା କାଚି ହେଇଛେ। ଆଉ ଇହାଦେ କିନି ଯିମି ଟିଫିନ୍ ପତର୍ ବନାମି, କାରଣ ଛୁଆମାନେ ରେଡ଼ି ହେବାର ଆଗରୁ କିନି ଟିଫିନ୍ ପତରଟା ବନେଇ ଦେଇଥିଲେ ଟେନସନ୍ ଫ୍ରି ଏ। ଆଉ ତାପରେ ଫିର୍ ସ୍କୁଲ ଯିବେ କିନି। ଯାଏସିଁ ଇହାଦେ ଟିଫିନ୍ ପତର୍ ଟିକେ ବନେଇଦେମି। ମୁଇଁ ବ୍ରସ୍ ପତର୍ କରିସାରିଲିନ, ତ ଚାଲୁନ୍ ଯିମା ଟିଫିନ୍ ପତର୍ ବନାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଟିଫିନ୍ ପତର୍ ବନାବାର୍ ଲାଗି ରନ୍ଧା ଘରକେ ପଲେଇ ଆଇଲିନ। ଆଉ ଛୁଆମାନେ ବି ଉଠି ସାରିଲେନ, ଉଠିକରି ବ୍ରସ୍ ପତର୍ କରାକୁରି କଲେନ। ଆଉ ସେତ୍କି ଭିତରେ ମୁଇଁ ଏଇଟା ଟିଫିନ୍ ପତର୍ କରିଦଉଛେଁ। ଆଜି ଟିକେ ମୋର୍ ଟିଫିନ୍ ବନାବାର୍ ଲେଟ୍ ହେଲା, କାରଣ ପାଣି ବି ଦଉଥିଲା, ପାଣି ଛିନବାର୍ ଥିଲା। ପାଣି ବେଲେ ଅଧା ଛିନିଥିଲି ନ, ଆଉ ଅଧା ଛିନବାର୍ ଥିଲା, ବଟ୍ କାଁ କର୍ମା, ପାଣି ପଡ଼ିଗଲା, ସେ ଟାଙ୍କିରୁ ପେକ୍ ହେଇଗଲା କିନି, ବେଲେ ସେଥିରେ ଧୁଆ ପୁଛାତି ଲାଗିଗନି ଆର୍ ବ୍ୟସ୍ତ ହେଇଗଲି। ତ ଛୁଆମାନେ ଆଜି ନେବାର୍ ଥିଲା ତାଙ୍କର ପରେଟା ଆଉ ବନ୍ଧାକୋବି ତରକାରୀ। ତ ଫେର୍ ଇଟା ବନ୍ଧାକୋବି ମାନେ କଟାକୁଟି କରିକିରି ଫେର୍ ଇଟା ମୁଇଁ ତରକାରୀ କରିଦଉଛେଁ। ଆଉ ଫେର୍ ଅଟା ଉଟି ଚିଟକି ରଖିଦେଇଛେଁ, ଯାର୍ ଦ୍ୱାରା କି ପରେଟା କର୍ମି ଯେ ଛୁଆମାନେ ନେବେ। ତ ଦେଖୁନ୍, ଇଟା ବନ୍ଧାକୋବିରେ ପହଲା ସୁରସୋ ପରଜି ଦେଲି ଆଉ ଉଲି ଭାଜି ଦେଲି। ତାରପରେ ବନ୍ଧାକୋବି, ଆଳୁ, ମଟର ଚଣା କରି ଛଡ଼େଇଥିଲି, ତ ସେଟାକେ ମାନେ ପକେଇଦେଲି। ଆର୍ ସକାଳୁ କାଟି ବାଛି କରି ରଖ ବେଲେ ତ ନେଇ ହୁଏ। ମୁଇଁ ଆଗର ଦିନ ସବୁ ରେଡ଼ି କରିଦେଇଥିସିନ। ଯେନ୍ ଦିନ ଏନ୍ତା ତରକାରୀ ପତର ସକାଳୁ କରବାର୍ ଥିଲେ, ଆଳୁ ତରକାରୀ ତୁରକୁରା କରବାର୍ ଥିଲେ ବି ସକାଳୁ କି ରାତିରୁ ସିଝେ ସୁଝା କରି ରଖିଦେଇଥିସି। ତ ଦେଖୁନ୍, ଏଇଟା ଏଥିରେ ହଳଦୀ, ମାନେ ହଳଦୀ, ଲୁଣ, ମିର୍ଚା, ଯାହା ଯାହା ମସଲା ଦେବାର୍ କଥା ଦେଇଦେଲି ଆର୍ ଏଇଟା ଢାପିଦେଲିନ। ଆଉ ତାପରେ ଇଆଡ଼େ ଚାଲୁନ୍ ଯିମା ପରଟା କରବାର୍ ଲାଗି। ତ ଇଆଡ଼େ ଦେଖୁନ୍, ମୁଇଁ ତାୱା ବସେଇଦେଲିନ ଆଉ ଏଇଟା ପରଟା କରବାର୍ ଷ୍ଟାର୍ଟ କରିଦେଲିନ। ତ ଆମର୍ ଦିଶୁକେ ଦରକାର ଟ୍ରାଏଙ୍ଗଲ୍ ପରଟା, ତ ସେଥିର ଲାଗି ଟ୍ରାଏଙ୍ଗଲ୍ କରସି। ତାର୍ ଲାଗି ଗୋଲଟା କଲେ ହେତେ ପସନ୍ଦ ନାଇଁ କରେ। ପରଟା ତ ପରଟା, ବାକି ସେତି ସେ ତେଲ ଘିଅ ଦିଆହେସି। ବାକି ଆମର୍ ଦିଶୁ ଟ୍ରାଏଙ୍ଗଲ୍ ହେଲେ ଯାଇକରି ପରଟା ବଲସି, ଗୋଲଟାକେ ପରଟା ନିସେ ରୁଟି ଏ ବଲସି। ତ ସେଥିର ଲାଗି ବୋଲିକରି ମୁଇଁ ତାର୍ ଲାଗି ଟ୍ରାଏଙ୍ଗଲ୍ କରିଦଉଛେଁ। ଆଉ ଆମର୍ ଇଶା ଯେନ୍ତା ହେଲେ ବି ଚଲସି, ତାକେ ତେଲ ଘିଅ ଟିକେ ଲାଗିଥିଲେ ହେଲା, ତ ଗୋଲ ହେଲେ ବି ଚଲସି। ତ ଏଇଟା ଗୋଲ ବେଲି ଦେମି ଆଉ ଏଇଟା ଟ୍ରାଏଙ୍ଗଲ୍ କରିଦେଇଛେ। ତ ଏନ୍ତା କରି କରି ମୁଇଁ ଟିଫିନ୍ଟା ବନେଇ ଦେସି।
ଛୁଆମାନଙ୍କର୍ ସ୍କୁଲରେ କିନି ମାନେ ଟାଇମ୍ ଟେବୁଲ୍ କରାହେଇଛେ ଟିଫିନ୍ର, ମାନେ କେନ୍ ଦିନ କାଣା ଦିଆହେବା ଯେ। ତ ଯଦି ମାନେ ଛୁଆମାନଙ୍କର୍ ହେଲ୍ଥର ଲାଗି ଏକା ସ୍କୁଲରେ ଗୁଟେ ଏନ୍ତା ନିୟମ ବନେଇଛନ୍, କାରଣ ଛୁଆମାନଙ୍କର୍ ହେଲ୍ଥ ଏକା ଠିକ୍ ରହବା ବୋଲିକରି। ତ କେନ୍ ଦିନ କାଣା ନେବେ ଯେ ସେଟା ପୁରା ଲିଷ୍ଟ ଦେଇଛନ୍ ଆଉ କହିଛନ୍ କେନ୍ ଦିନ କାଣା ନେବେ। ସୋମବାର ଦିନ ପରଟା ନେବେ, ରୁଟି ନେବେ ଆଉ ପୁରୀ, ତାର୍ ସାଙ୍ଗେ ସବଜି। ଆଉ ମଙ୍ଗଳବାର ଦିନ ଯେ ମାନେ ଉପମା, ସୁଜି ଉପମା ହଉ କି ଦଲିଆ ହଉ କି ଚୁଡ଼ା ଉପମା ହଉ। ଆଉ ମଙ୍ଗଳବାର ତାର୍ ଆର ଦିନ ଯେ ଚକୁଳି, ଇଟଲି, ଉତ୍ତପମ ଏନ୍ତାଟା ନେବେ। ଆଉ ଗୁରୁବାର ଦିନ ଫେର୍ ପରଟା ଫରେଟା, ଫେର୍ ଶୁକ୍ରବାର ଦିନ ଫେର୍ ଉପମା, ଆଉ ଶନିବାର ଦିନ ସ୍ୟାଣ୍ଡୱିଚ୍। ତ ଏନ୍ତା କରି ଦେଇଛନ୍ ଟାଇମ୍ ଟେବୁଲ୍ଟା, ଯେହେତୁ ଛୁଆମାନଙ୍କର୍ ହେଲ୍ଥକେ ଦେଖିକରି ଏକା। ତ ସେଥିର ଲାଗି ବହୁତ ଭଲ୍ ହେଇଛେ। ନିଜକେ ଟିକେ ଖାଲି ପରିଶ୍ରମ ପଡ଼୍ସି, ତ କିଛି କଥା ନେଇ, ନିଜର ଛୁଆର୍ ଦିହି ଯଦି ଠିକ୍ ରହୁଛେ, ପରିଶ୍ରମ କରବାଟା ବି କିଛି କଥା ନି ସେ। ବାଏ କରିଦେ। ଫ୍ରେଣ୍ଡ, ଦିଶୁ ଇଟା ଆସିଗଲାନ।
ଆଜି ପରିଧିର ବାର୍ଥଡେ ଥିଲା।
କେନ୍ ପରିଧି?
ଆମର LKGର।
ତୋର ସାଙ୍ଗଟେ?
ନାଇଁ, ହଁ।
ବେଲେ ବାର୍ଥଡେ ଥିଲା, କାଣା ଦେଲେ?
ଚକୋଲେଟ୍।
ଚକୋଲେଟ୍?
ହଁ।
ବାଗୋ, କାଁ ଚକୋଲେଟ୍ ଦେଲେ?
ତେନ୍ତୁଳି ବାଲା।
ତେନ୍ତୁଳି ବାଲା?
ହଁ।
ସତେ?
ହଁ।
ଆଉ କହ, କାଣା କାଣା ପଢ଼ଲୁ ସ୍କୁଲରେ କହିଦେ।
ଆଜି ହିନ୍ଦୀ ସରିଗଲା ଯେ ଆମେ ନୂଆଟା ଆଣିନି।
ହିନ୍ଦୀ କପି?
ହଁ।
ଆଉ?
ଦେଖାମି?
ହଁ।
ଏଟା ଦେଖାମି? ମା।
ବାह, ବଢ଼ିଆଟା ତ।
ଦେଖ, ରୁଦ୍ରାକ୍ଷ ବୋଲି କରି ବି ଲେଖା ହେଇଛେ। ଦେଖ। କେନ୍ତା ଭଲ କରି ଲେଖିଛନ୍ତି।
Very good.
ମୋର କପିରେ ନୂଆଟା। ଭଲସେ। ମୁଁ ପାଲ୍ଟି କରି ଆସି।
ହଁ, ଦିଶୁ ଗଲା ପାଲ୍ଟି ଆଉ ଫେର୍। ଫ୍ରେଣ୍ଡସ୍, ଦେଖୁନ୍, ଇଟା ଇଶା ଆସି ସାରିଲାନ। Red T shirt, skirt, blazer ଆର୍ ମୁକଲା ବାଲ୍। ତ ଇହାଦେ ଇଟା ଆସିଲା ଇଶା। ଆଜି କାଣା କାଣା କଲେ ରେ ସ୍କୁଲରେ?
ଆଜି ମ୍ୟୁଜିକ୍ କଲେ।
କ୍ୟା ମ୍ୟୁଜିକ୍ କଲେ ରେ? ଅନ୍ତାକ୍ଷରୀ।
तो मम्मी जी यहाँ पे सब्जी काट रही है।
ଆଉ କାଣା ପଢ଼ଲୁ ଆଜି?
चाहे अब तो कितने ही आईफोन आईफोन कुछ भी आ जाए, पहले
ଇଂଲିଶ, ଓଡ଼ିଆ।
EVS।
सब निकाल दिए सब। फोन तो साइड में फेंक दिया।
ତ ଫ୍ରେଣ୍ଡସ୍, ଇଟା ଆସି ସାରିଲାନ, ଇଟା କହୁଛେ ଇହାଦେ ପଲଟା ଉଲ୍ଟା କର, ଗଧା ପଧା କର, ଆଉ ତାପରେ ଖାନା ପିନା କର୍ମା ବୋଲିକିରି। ଯା ରେ ବେଟା, ଏ ଇଶା, ଇଶା, ଯା ବେଟା, ଯା ପାଲଟୁ, ଗଧା ପଧା କର, ଖାଇମା। ତ ଚାଲୁନ୍ ଫେର୍ ଯାହା କର୍ମି ଆପଣମାନଙ୍କୁ ଦେଖାମି। ଦେଖୁନ୍, କାଲି ମୁଁ କହୁଥିଲି କି ନି ଆମର ଇଶା ଦିଶା ବି ସଫା ସୁତରା କରସନ୍ ବୋଲିକିରି, ତ ଆଜି ଆମର ଇଶା ଦିଶା ପୁରା ସଫା ସୁତରା କରୁଛନ୍, ଆପଣମାନଙ୍କୁ ଦେଖେଇଦେମି। ତ ଚାଲୁନ୍ ଦେଖମା କାଣା କାଣା କରୁଛନ୍ ଯେ।
ଆମର ଇଶା କାଣା ସଫା କରୁছে ରେ? ଷ୍ଟଡି ଟେବୁଲ ସଫା କରୁଛେ। ଇଟା ସଫା କରି ସାରିଲାନ ଆଉ ଘେ ଆଉ ଟିଭି ବି ସଫା କଲା, ସେଟଅପ୍ ବକ୍ସ ବି ସଫା କଲା।
ଟିଭି।
ଇହାଦେ ତା ଷ୍ଟଡି ଟେବୁଲ ସଫା କରୁଛେ। ଆଉ ଦିଶୁକେ ଦେଖୁନ୍,
ଷ୍ଟଡି ଟେବୁଲ ଗାଇସ୍ ବହୁତ ମଇଳା ହେଇଯାଇଥିଲା, ହେଥିର୍ଲାଗି।
ଦିଶୁକେ ଦେଖୁନ୍, ଦିଶୁ ଇଟା ସଫା କଲା ଇହାଦେ।
ଆଉ ନି କରି ସାରତାଲି।
ଆଉ ଟିକେ ଅଛେ ତାଲି ନି କରି ସାରବାର ତାଲି ପରେ। ବେଲେ ଦେଖୁନ୍, ଇମାନେ ମାନେ ନିଜେ ଚେଷ୍ଟା କରୁଛନ୍ କରବାର୍ ଲାଗି।
ଏଇଟା ସବୁ ଟିକେ ଖସରଉଛୁ ଫ୍ରେଣ୍ଡ।
ଇଟା ମାଲ୍ ଲାଗୁଥିଲା ବେଲକେ ଫ୍ରେଣ୍ଡସ୍, ଦୁଇ ଜଣ ଯାକ ମୁଇଁ କାମ ବାଟି ଦେସି କର ବୋଲିକରି। ବାକି ଅଲଗା ଜିନିଷ କରବାର୍ ଲାଗି କହିଲେ ତ କରନ୍ ଏକା ନେଇ। ତ ସେଥିର ଲାଗି ଚଲ କର, ଯେନ୍ଟା ଇଚ୍ଛା ଲାଗୁଛେ କର ବୋଲସି। ହେଲେ ଲାଗି ପଡ଼ସନ୍ ସଫା ସୁତରା ଟିକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ହେଇ ବସଲାନ ଆଉ ଏଇଟା କପଡ଼ା ତ ମାନେ ସବୁ ଶୁଖେଇଥିନି। ତ ଏଇ କପଡ଼ା ତା ମାନେ ଘିଚି କରି ଏଇଟା ଚଉତି ଚୁତା ଦେଇକରି ରଖି ଦଉଛେଁ। ଆଉ ଏଇଟା ଦେଖୁନ୍, ଇଶା ଦିଶାର ସାଇକେଲ ଏବେ 4 ବାଜିଲେ କିନି ସାଇକେଲ ଟିକେ ଟିକେ ଚଲଉଛନ୍। ଆର୍ ତ ଏବେ ଦୁଇପହରେ ବି ଆଉ ନାଇଁ ଶୁଇବାର୍ ନ। ବେଲେ କିନି ଦିଶା ସେ ଇଶାର ସାଇକେଲ ଚଲେଇ ଜାଣିଲାନ ଯେ ତାର୍ ସାଇକେଲ ଚଲାବାକେ ମନ ନି କରବାର୍। ଇଶାର ସାଇକେଲର ଗୋଟେ ଚକା ଲଗା ହେଇଛେ କିନି, ସେ ସାଇଡ୍ ଚକା ଯେନ୍, ଆଉ ଗୋଟେ ଚକା ଖୋଲା ହେଇଛେ ଆଉ ଷ୍ଟାଣ୍ଡ ଲଗା ହେଇଛେ। ତ ସେଥିର ଲାଗି ବୋଲିକରି ସେ ତାରଟା କେ ବହୁତ ମନ କରୁଛେ। ଆଉ ସେ ଚଲେଇ ଜାଣିଲାନ କିନି ଦିଶା ଇଶାର ସାଇକେଲ, ବେଲେ ହେଥିଲାଗି ତାର୍ ସାଇକେଲ କେ ମନ ନି କରବାର୍। ସେଥିର ଲାଗି ମାଡ଼ ଧଡ଼ ହେସନ୍ ସାଇକେଲ ଚଲାଲା ବେଲକେ। ତାପରେ ଯାରଟା ସେ ଚଲରେ ବୋଲିକରି କହିଲେ ଫେର୍ ତାଙ୍କରଟା ସେମାନେ ଚଲାଚୁଲି ହେସନ୍। ଦିଶାର ତଥାପି ଇଶାର ସାଇକେଲ ଚଲାବାର୍ ଇଚ୍ଛା ଥିସି, ତାରଟା ଦୁଇ ଭାର କିନ୍ଦ୍ରେ ଦେସି ଆର୍ ଆସିକରି ଫେର୍ ଇଶାରଟା ମାଗ୍ସି। ତ ଇ କପଡ଼ା ତା ଉଲବାର୍ ନୁ ଗୋଟେ କଥାଟେ ମତେ ସୋର୍ ପଡ଼ଲା। ତ ଆମେ ଯାଇଥିନୁ ନୟାଗଡ଼ ଅର୍ଖପାଲି। ଅର୍ଖପାଲି ହଉଛେ ମୋର୍ ବାପାଙ୍କର୍ ମାମୁଁ ଘର୍। ତ ସେନ୍କେ ଯେନ୍ ଯାଇଥିନୁ, ବିହାଘର ଥିଲା ମୋର୍ ସେ କକେଇର। ବେଲେ କିନି ସେନ ସେ ମୋର୍ ପିଉସୀ ବୋଇଲେ କି ଝିଅ ଗଲୁ, ଲୁଗାପଟା ସବୁ ଶୁଖୁଛି, ଝିଙ୍କି ଆଣିବୁ ବୋଇଲେ ଯେ, ଝିଙ୍କି ବୋଇଲେ ଫେର୍ କାଣା ରେ ବୁଆ ବୋଇଲି। ଛୋଟ୍ ଦିନୁ ତ ଆମେ ଇଆଡ଼େ ପଢ଼ିଛୁଁ, ସିଆଡ଼େ ପଢ଼ିଥିଲେ ସିନା କାଣା ଜାଣିଥିତୁ। ବେଲେ କିନି କାଣା କି କହୁଛନ୍ ଗା ବୋଇଲି। ତାପରେ ଫେର୍ ଲୁଗାପଟା ବୋଇଲେ ଯେ, ଓହୋ, ଲୁଗାପଟା ବେଲେ କପଡ଼ା ଲତା ଉଲବାର୍ ଲାଗି କହୁଛନ୍ ଗା ବୋଇଲି। ମୁଁ ହେଟା କେତେ ପଢ଼ୁଥିନି ଜାନିଛନ୍ କେଁ? ଏନ୍ତା 6 ଖଣେ, 6 କି 7 ଏନ୍ତା ପଢ଼ୁଥିମି ଭାଲି। ତ ହେତେବେଲର୍ କଥା କହୁଛେଁ ଏଇଟା। ତ ମତେ ହସା ଲାଗ୍ସି ଏବେ ବି, ଏତେ ମୂର୍ଖ ଥିନି କେଁରେ ବଲସି, ଝିଙ୍କି ବେଲେ ଉଲବାରଟା ବୋଲି ମୁଇଁ ନାଇଁ ଜାନବାର୍ ଯେ ବୋଇଲି ମନେ ମନେ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ରନ୍ଧା ବଢ଼ା କରୁଛେଁ। ତ ରନ୍ଧା ବଢ଼ାରେ ଭାତ ହେଲାନ, ଡାଲି ଆଉ ଟିକେ ଜଷ୍ଟ ହେବା, ଆଉ ଇଆଡ଼େ ଭାଜୁଛେଁ ଆଳୁ ଭଜା। ଆଉ ଦେଖୁନ୍, କୁବି ଛାନି ସାରିଲିନ ଆଉ କୁବି ଚିପ୍ସ କରିଛେଁ। ଆମର୍ ଦିଶୁକେ ବହୁତ ପସନ୍ଦ ଚିପ୍ସଟା, ଆଉ ଆଳୁ ଭଜା ଆମର୍ ଇଶାକେ ଆଉ ଆଜ୍ଞାକେ ବହୁତ ପସନ୍ଦ, ତ ସେଥିର ଲାଗି ଏଇଟା କରୁଛେଁ। ତ ଆଳୁ ଭଜା ତ ଦେଖୁନ୍, ଏଇଟା ଆଳୁ ଗୁଡ଼ା ସବୁ ଗୁଳେଇ କରି ରଖି ସାରିଲିନ ଆଉ ଦଉଛେଁ, ତାୱାରେ ପକେଇ ଦଉଛେଁ। ତ ଏଇଟାକେ ଜଷ୍ଟ ମୁଇଁ ଟିକେ ସିଝେଇ ଦେଇଛେଁ, ଦେଖିପାରୁଥିବେ ପୁରା ଭାଙ୍ଗିଗଲା। ତ ଏଇଟା ପକେଇଦେମି ଇହାଦେ ଆର୍ ଭାଜି ଦଉଛେଁ। ସନ୍ଧ୍ୟାରେ ପକୁଡ଼ି ଛାଣିଥିଲି, ତ ଛୁଆମାନେ ଖାଇବାର୍ ଲାଗି ବହୁତ ଦିନ ନେଇ ଖାଇଥିଲେ, ତ ଛୁଆମାନଙ୍କର ଫରମାଇଶ ଥିଲା ପକୁଡ଼ି ଟିକେ କର ବୋଲିକିରି। ତ ପକୁଡ଼ି ଟିକେ କରିଥିଲି ସନ୍ଧ୍ୟାରେ। ତ ଏଇ କଢ଼େଇରେ ଯେନ୍ ତେଲ ଥିଲା କିନି, ଇଟାକେ ଏକା ଭଜା ଭାଜି ଦଉଛେଁ ଟିକେ ଟିକେ ଦେଇକରି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗିଛେ, ଲାଇକ୍ କରବାରଟା ନାଇଁ ଭୁଲବେ ଆର୍ କମେଣ୍ଟ କରବାରଟା ନାଇଁ ଭୁଲବେ। ଭଲ ଲାଗିଛେ ବୋଲିକରି କହିଲେ ଖୁସ୍ ଲାଗ୍ସି, ତ କହିବେ। ଆଉ ଯଦି ମୋର୍ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍, ଯିଏକି ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜର ଫ୍ରେଣ୍ଡ ସର୍କିଲ୍ ମାନଙ୍କର ଭିତରେ ଟିକେ ସେୟାର ବି କରିଦେବେ, ଯାହାଦ୍ୱାରା କି ସମସ୍ତେ ମୋତେ ଚିହ୍ନବେ, ଜାନବେ ଆଉ ମୋର୍ ଭିଡ଼ିଓକେ ବି ଢେର ସାରା ଭଲ ପାଇବାର ଦେବେ ଆଉ ମୁଁ ମାନେ ମୋତେ ସପୋର୍ଟ କରବେ। ଆଉ ଏଇଟାକେ ଭାଜି ଭୁଜା ଦେସି ଆଉ ଛୁଆମାନେ ବି ଖାଇବାର୍ ଲାଗି ହେଇ ବସଲେନ, ଭୋକ ଲାଗଲାନ, ଭୋକ ଲାଗଲାନ। ଆଉ ଦୁଇପହରେ ଯେହେତୁ ନେଇ ଶୋଇବାର୍, ତ ଶୋଇବାର୍ ଲାଗି ବି ହଉଛନ୍, ତ ସେଥିର ଲାଗି ବୋଲିକରି ଜଲ୍ଦି ଭାଜି ଦେସି ଆଉ ଖାଇବାକେ ଦେମି।
ତ ଆଜିର ଭିଡ଼ିଓ କେ ଇନ ରଖୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।